ଏ ମା ବି ଏଇଠି ଆସିଛନ୍ତି। ଏ ବି ଆସିକି ବହୁତ 80, 94 କା ବୟସ ଆସିକି ସିଏ ବି ଆସିଛନ୍ତି। ଏ ମାଆଙ୍କ ସହିତ ବି ଆପଣ ଟିକେ କିଛି ବି ଯୋଗାଯୋଗ କି କଥାବାର୍ତ୍ତା ହେଇପାରନ୍ତି।
Thank you.
ଆଜ୍ଞା।
Thank you ଆଜ୍ଞା, ନମସ୍କାର।
ଆଉ କେମିତି କ'ଣ ଠାକୁରଙ୍କ ବିଷୟରେ, କେମିତି ଠାକୁରାଣୀ ରାମଚଣ୍ଡୀ ମା କେମିତି ଦର୍ଶନ କଲେ କ'ଣ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ ଟିକେ। ଆଉ ତାଙ୍କର ମହିମା କେମିତି କ'ଣ?
ପାହାଡ଼ ଚଢ଼ିକି କେମିତି ଆସିଲି?
କେମିତି କ'ଣ ପାହାଡ଼ ଚଢ଼ିକି ଆସିଲେ ଆପଣ, ଯେହେତୁ ଏତେ
ଇଏ ଆମର ବନ ଦୁର୍ଗା ମାଙ୍କ ସାଇଡରେ ଦୁର୍ଗା ଆଉ ଭୈରବୀ ରହିଅଛି। ଆଉ ଇଏ ହେଲା ତେନ୍ତୁଳି, ଏଇ ତେନ୍ତୁଳି ଗଛ। ଇଏ ହେଲା ପୁରୁଣା ଏଇ ତେନ୍ତୁଳି ଗଛ। ଏଇ ତେନ୍ତୁଳି ଗଛ ଆଉ ମା ବଢି ବଢି ଚାଲିଲେ, ବଢି ବଢି ଚାଲିଲେ। ପୂଜକ ସେଠୁ କହିଲା, ମା, ତୁ ଯଦି ଏମିତି ବଢି ବଢି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ମାଙ୍କୁ ସପ୍ତ ଚାପୁଡ଼ାଏ ପକେଇଲା। ସେଇଦିନଠୁ ସିଏ ରହିଲେ, ଫାଟିକି ରହିଲେ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ଖୋର୍ଦ୍ଧା ଜିଲ୍ଲାର ଏକ ସୁନ୍ଦର ପିକନିକ୍ ସ୍ପଟ୍, ଯେଉଁଟାକି ଗଡ଼ ମାନେତ୍ରି ନାମରେ ପରିଚିତ। ଏ ଜାଗାଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଆସିଥିବେ ନିହାତି ରୂପରେ। କିନ୍ତୁ ଏ ଜାଗା ଏବେ ବହୁତ ଡେଭଲପ୍ ହେଇସାରିଲାଣି। ଆଉ ଆଜି ଆମେ ସେ ଜାଗାକୁ ଯାଉଛୁ। ଆପଣମାନେ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ପାଖାପାଖି 40 କିଲୋମିଟର ହେବ ଏବଂ ଟିକାତଳଠାରେ ଓହ୍ଲେଇକି ଆପଣମାନେ ଆସିପାରିବେ। ଟିକାତଳରୁ ମାତ୍ର 12 କିଲୋମିଟର ଦୂରରେ। ଟୋଟାଲ୍ କହିବାକୁ ଗଲେ 40 କିଲୋମିଟର ଦୂର ହେବ ଖୋର୍ଦ୍ଧାଠାରୁ ଏବଂ ସୁନାଖଳାରୁ ଏହାର ଡିଷ୍ଟାନ୍ସ ହେବ ପାଖାପାଖି 18 କିଲୋମିଟର ଦୂରରେ। ବହୁତ ସୁନ୍ଦର ହେଇଛି ଜାଗାଟି, ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ। ଆସନ୍ତୁ ଦେଖିବା କେମିତି କ'ଣ ଏବେ ହେଇଛି ଗଡ଼ମାଣିତ୍ରୀ ପିକନିକ୍ ସ୍ପଟ୍ଟି। ବହୁତ ସୁନ୍ଦର ହେଇଛି, ଆସନ୍ତୁ।
ଠାରୁ ମାନେ ଟିକାତଳ ଠାରୁ ଗଡ଼ମାଣିତିପୁର ରାସ୍ତାରେ ଗଲାବେଳେ ଦୁଇପଟେ କାଜୁ ଜଙ୍ଗଲ ପଡ଼ିବ ଆଉ ଆପଣ
ଆପଣମାନେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ମନ ଭରପୁର ଆନନ୍ଦ ନେଇପାରିବେ। ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେମିତି କାଜୁ ଗଛ ଲାଗିଛି। ବହୁତ ସୁନ୍ଦର ରହିଛି ରୋଡ଼। ଆପଣମାନେ ନିହାତି ରୂପେ ଆସନ୍ତୁ ଆଉ ଏନ୍ଜୟ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ରୋଡ଼ ସାଇଡ଼୍ରେ। ଯେହେତୁ ଖରାଦିନ, ଜନଶୂନ୍ୟ ଟିକେ, ଆଉ ଆସିବା ପାଇଁ କିଛି ଅସୁବିଧା ନାହିଁ। ରୋଡ଼ର ବହୁତ ସୁବିଧା ହେଇଯାଇଛି। ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଗଡ଼ମାଣିତ୍ରୀ ବା ରାମଚଣ୍ଡୀ ପୀଠରେ। ଆସନ୍ତୁ ଦେଖିବା ଭିତରଟି କେମିତି କ'ଣ ହେଇଛି। ଚାଲ ଯିବା, ଦେଖିବା କେମିତି କ'ଣ ହେଇଛି।
ଚାଲ।
ବହୁତ ସୁନ୍ଦର ଲାଗୁଛି ତ ଏଣ୍ଟ୍ରାନ୍ସ ଗେଟ୍ଟା ନାଇଁ? ପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ରାମଚଣ୍ଡୀ ପୀଠ। ବହୁତ ସୁନ୍ଦର ହେଇଛି ଗେଟ୍ଟି। ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ଗୁମାନ ସିଂ, ଗ୍ରାମ ଗଡ଼ମାଣିତିର। ଆଉ ମୁଁ ଏ ଗାଁର ସ୍ଥାୟୀ ବାସିନ୍ଦା। ଆଉ ଏଠି ମାଆଙ୍କର ଗୋଟେ ପବିତ୍ର ପୀଠ ଅଛି, ଯାହା ସେ ରାମଚଣ୍ଡୀ ନାମରେ ବିଦିତ। ଆଉ ଏ ଜାଗା ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ ଏଠାକୁ କେହି ବୁଲିବାକୁ ଆସନ୍ତି, ଏହାର ଲୋକେସନ୍ ବେଗୁନିଆ ଠାରୁ ଆପଣ ଚାହିଁଲେ 10 କିଲୋମିଟର ଗୋଲାପାଟଣା ଡାଙ୍ଗର ଚାରିଛକ ହେଇକି ଆସିପାରିବେ। ନାହିଁ ଯଦି ଆପଣ ଖୋର୍ଦ୍ଧାରୁ ବାହାରନ୍ତି, ତାହେଲେ 20 କିଲୋମିଟର ହେବ ଜାଗା। ଏ ମାଆଙ୍କର ଗୋଟେ ଭଲ ପବିତ୍ର ପୀଠ। ଏଟା ବହୁତ ସଂଖ୍ୟାରେ ପର୍ଯ୍ୟଟନ ବି ଆସନ୍ତି ମାଆଙ୍କ ପାଖରେ ପ୍ରତିଦିନ। ଆମର ଦଶହରା ସମୟରେ ମା ଏଠି ବିଜେ କରନ୍ତି, ଯାହାକି ବଡ଼ ପର୍ବ ଆମ ଗାଁରେ କହିବାକୁ ଗଲେ। ଆଉ ସେ ପର୍ବରେ ଏଠି ମା ପ୍ରତ୍ୟକ୍ଷ ଲାଗନ୍ତି ଏବଂ ସମସ୍ତଙ୍କୁ ମାନେ ଗାଁକୁ ବି ଯାଆନ୍ତି ବୁଲିବାକୁ। ଆଉ ଯାହାଫଳରେ ଆମ ଗାଁର ସେଇଟା ଗୋଟେ ବଡ଼ ପର୍ବ କହିବାକୁ ଗଲେ। ଆଉ ଏମିତି ମାଆଙ୍କର ବି ଅନେକ ବି ବିଶେଷତ୍ୱ ରହିଛି। ଯେଉଁମାନେ ଭକ୍ତ ଏଠି ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ବି ହେଇଛି ବହୁତ ଲୋକଙ୍କର। ବହୁତ ଦୂର ଦୂରାନ୍ତର ଲୋକ ବି ଏଠାକୁ ଆସନ୍ତି ବୁଲିବାକୁ। ଆଉ ଏଠାରେ ମାଆଙ୍କ ପାଖରେ ମୁଖ୍ୟ ମାଆଙ୍କର ଭୋଗ ହେଲା ଆମିଷ ଭୋଗ, ଯାହାକି ଲୋକମାନେ ଭୋଜି ଭାତ କରନ୍ତି, କିନ୍ତୁ ମାଆଙ୍କ ପାଖରେ ଆମିଷ ଭୋଗଟା ସବୁବେଳେ ଲାଗିଥାଏ। ଆଉ ଏମିତି ଗଲେ ଭୋଗ ତ ଶୁଖିଲା ଭୋଗ।
ପାରୁଥିବେ ରାମଚଣ୍ଡୀଙ୍କ ସିଡ଼ି।
କେତେ ସୁନ୍ଦର ହେଇଛି ଏପଟେ, ପୁରା ଲାଇଟ୍ରେ ପୁରା ସଜା ହେଇଯାଇଛି ଏପଟେ। ଆପଣ ରାତିରେ ଆର ଭିଉଟାକୁ ଦେଖିବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଏବେ ଯେହେତୁ ଖରା ହେଇଛି, ଦିନ ବେଳ, କିନ୍ତୁ ଆପଣମାନେ ଏଇଠୁ ଅନୁମାନ ପାରୁଥିବେ କେତେ ସୁନ୍ଦର ଲାଗୁଛି ଆର ସିଡ଼ି ପୁରା ପାହାଚ ଗୁଡ଼ାକ ବହୁତ ସୁନ୍ଦର ଭାବରେ।
ବହୁଦିନ ପୁରାତନ ମନ୍ଦିର ଏବଂ ଏଠି ଯେଉଁ କଇଁଆ ଗଛ ଅଛି, ଏଇ ଯେଉଁ ମହାପାତ୍ର ଯେତେବେଳେ ପୂଜା କରୁଥିଲେ, କିନ୍ତୁ ଆଉ ସେ ହାତ ନ ପାଇବା ସତ୍ତ୍ୱେ କିନ୍ତୁ ସେ କଇଁଆ ପଥର ବଢ଼ି ବଢ଼ି ଚାଲିଲା। ତେଣୁ ସେଇ ଦିନରୁ ସେ ସେତିକିରେ କିନି ସେ ରହିଛି। କିନ୍ତୁ ଇଏ ହେଉଛି ଏମାନଙ୍କର କିମ୍ବଦନ୍ତୀ। ଆଉ ଏଠି କଳା ଘୋଡ଼ା, ଧଳା ଘୋଡ଼ା ତ ଆପଣ ଦେଖିଥିବେ। ଏ କଳା ଘୋଡ଼ା ଇଏ ସମୟରେ କିନି ମା ଠାକୁରାଣୀ ୟାକୁ ଜଗିକି ରଖିଥାନ୍ତି। ଏଇଠାର ପୀଠସ୍ଥଳୀ ହେଉଛି ଏଇଆ।
ଆଉ ଆମକୁ ତ ସେତେ ଆଜ୍ଞା ବିଶେଷ କିଛି ଜଣା ନାହିଁ, କିନ୍ତୁ ଆମର ଘରଟି ବହୁତ ଦୂର। ଏଇଠାର ସ୍ଥାୟୀ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ଆପଣ କିଛିଟା ବୁଝିକି ନେଇପାରିବେ।
ଆଚ୍ଛା, ଆପଣଙ୍କର ଏବେ କେଉଁ ଗାଁ ଏବେ?
ଆମର ହେଉଛି ଆଜ୍ଞା ଖଡ଼ିପଦର।
ଖଡ଼ିପଦର?
ଆଜ୍ଞା।
ଏଠିକି ଆସିଛନ୍ତି?
ଆଜ୍ଞା।
ଆଗରୁ ଆସିଛନ୍ତି ନା ନାଇଁ?
ମୁଁ ଆସେ ପ୍ରାୟ ସମୟ। ମୁଁ ଆଜ୍ଞା ବାହାରେ ରହେ, କିନ୍ତୁ ଫାଷ୍ଟ ମୁଁ ଆଜି ଏଠିକି ଆସିଛି ଟିକେ ବୁଲିବା ପାଇଁ। କିନ୍ତୁ ଠାକୁରଙ୍କୁ ଦେଖିଲେ ମାଆଙ୍କର ବହୁତ କିଛି ଇଏ ଅଛି।
ଅଛି ଆଉ ପାୱାର ମହିମା ଆଉ।
ହଁ, ମହିମା ବହୁତ କିଛି। ବହୁତ ଲୋକ ଆସୁଛନ୍ତି। ଏ ମା ବି ଏଇଠି ଆସିଛନ୍ତି। ଏ ବି ଆସିକି ବହୁତ 80, 94 କା ବୟସ ଆସିକି ସିଏ ବି ଆସିଛନ୍ତି। ଏ ମାଆଙ୍କ ସହିତ ବି ଆପଣ ଟିକେ କିଛି ବି ଯୋଗାଯୋଗ କି କଥାବାର୍ତ୍ତା ହେଇପାରନ୍ତି।
Thank you.
ଆଜ୍ଞା।
Thank you.
ଆଉ ଆଉ କେମିତି କ'ଣ ଠାକୁରଙ୍କ ବିଷୟରେ, କେମିତି ଠାକୁରାଣୀ ରାମଚଣ୍ଡୀ ମା ଙ୍କୁ କେମିତି ଦର୍ଶନ କଲେ କ'ଣ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ ଟିକେ।
ଆଜ୍ଞା, ନମସ୍କାର।
ଆଉ ତାଙ୍କର ମହିମା କେମିତି କ'ଣ?
ପାହାଡ଼ ଚଢ଼ିକି କେମିତି ଆସିଲି?
କେମିତି କ'ଣ ପାହାଡ଼ ଚଢ଼ିକି ଆସିଲେ ଆପଣ? ଯେହେତୁ ଏତେ ଖରା ହେଇଛି, ମା ରାମଚଣ୍ଡୀଙ୍କ ପୀଠକୁ ଯାଇଥିଲେ ଆଜି, କ'ଣ କହିବେ ମାଙ୍କ ଅନୁଭୂତି?
ଠାକୁର ତ ଭଲ ଆଉ। ମୁଁ ତ ଦେଖିନଥିଲି, ଜାଣିନଥିଲି। ଆଜି ଆସି ମୁଁ ଏତକ କିନ୍ତୁ ଉଠିକି ଆସିଲି, ଏତକ ଭାବୁଛି।
ହଁ, ସେ ତାଙ୍କର ତ କୃପାରୁ ଆପଣ ଯାଇଛନ୍ତି ଆଉ।
ହଁ, ମୁଁ ନହେଲେ ଘରେ ଯାଇପାରୁନି, ଏରା ହେଇକିରି କେଉଁଆଡ଼େ ଯାଇପାରୁନି। ମୁଁ ନାତିକି ଦେଖିବୁ ବୋଲି ଆସିଥିଲୁ ପଢୁଛି ଯେ। ସେଇଠୁ ଏଇ ଠେଙ୍ଗା ଖଣ୍ଡ ଧରିକି ଆସିଥିଲି। ମୁଁ ମନେ ମନେ ଭାବୁଥିଲି, ମୁଁ କହିଲି ବୋଲି କାହିଁକି ଠେଙ୍ଗା ଖଣ୍ଡ ଧରିକି ଆସିଲି?
କୋଉ ଯାଇପାରିବି, କୋଉ ଯାଇପାରିବିନି, ଏମିତି ଆଉ ସିଡ଼ି ଉଠିକି ଆଉ।
ଏମିତି ହଉ ହଉ।
କିନ୍ତୁ ମାଙ୍କର ଇଏରୁ ଆପଣ ଉଠିକି ସିଡ଼ିକି ଗଲେ ଆଉ କ'ଣ। ଆପଣଙ୍କ ବୟସ?
82।
82। 82 ବର୍ଷରେ ବି ଆପଣ ସିଡ଼ି ଉଠିକି ଯାଇପାରୁଛନ୍ତି। ହଁ, ହଉ, ଠିକ୍ ଅଛି। ହଉ, ରହିଲୁ, ନମସ୍କାର।
ହଉ, ବୁଢ଼ା ହେଇଥିବ।
ତ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମା ରାମଚଣ୍ଡୀଙ୍କ ମୁଖ୍ୟ ପୂଜକ। ସେ ଆଜି ମାଙ୍କ ମହିମା ଏବଂ ଅଲୌକିକ ଉପରେ କହିବେ। ତ ଭାଇନା, ପ୍ରଥମେ ଆପଣଙ୍କୁ ପ୍ରଣାମ। ଆଜି ମା ରାମଚଣ୍ଡୀଙ୍କ ମହିମା ଏବଂ ଅଲୌକିକ ଉପରେ ଆମକୁ କିଛି କହିବେ। ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ନାମ ସୀତାକାନ୍ତ ମହାପାତ୍ର। 75 ପାହାଞ୍ଚ ଉପରେ ମାଆର ପାଦଦେଶ ଅବସ୍ଥିତ। ମାଙ୍କ ସାଇଡ଼ରେ ଗୋଟିଏ ତେନ୍ତୁଳି ଗଛ ଅଛି। ତେନ୍ତୁଳି ଗଛ ଯେତିକି ବଢ଼ି ବଢ଼ି ଚାଲିଲେ, ମା ସେତିକି ବଢ଼ି ବଢ଼ି ଚାଲିଲେ। ପୂର୍ବପୁରୁଷର ପୂଜକ କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ମାଙ୍କୁ ଶକ୍ତ ଚାପୁଡ଼ାଏ ଦେଲେ। ସେଇଦିନଠୁ ସେ ସେତିକିରେ ରହିଲେ। 12 ମାସରେ 13 ପର୍ବ, ପଞ୍ଚୁଦୋଳ, ରାମନବମୀଠୁ ଯଜ୍ଞ, ଆଶ୍ୱିନ ମାସରେ ମହାସମରରେ ସପ୍ତମୀ ପର୍ବ ପାଳନ ହୁଏ। ଭକ୍ତମାନଙ୍କର ମାନସିକ ବାନା ବାନ୍ଧନ୍ତି, ସିଂହ ବସାନ୍ତି, କେତେକ ଭକ୍ତମାନେ ଗୁହାରିଆ ପଡ଼ନ୍ତି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କେତେକ ଭକ୍ତମାନେ କୁକୁଡ଼ା ଗଞ୍ଜା ଛାଡ଼ି ଦିଅନ୍ତି ମନସ୍କାମନା ପୂର୍ଣ୍ଣ ହେତୁ। ସକାଳୁ ଚୁଆ ସିନ୍ଦୁର ହଳଦୀରେ ମାର୍ଜନା କରାଯାଏ, ବାଳଭୋଗ କରାଯାଏ, ସନ୍ଧ୍ୟାବେଳ ଆଳତି କରାଯାଏ। ଏହା ମାଙ୍କର ଇଏ।
କହିବେ ବାଘ ବଳଦର ରହସ୍ୟ, ତା ଉପରେ କିଛି ଆମକୁ କହିବେ, ତାର କ'ଣ ଏମିତି ମହିମା ଅଛି?
ପୂଜକ ଜମିରେ ହଳ ବୁଲଉ ବୁଲଉ ଗୋଟେ ବଳଦକୁ ବାଘ ଖାଇଗଲା। ସିଏ ଯେହେତୁ ମାଙ୍କର ପୂଜକ, ତେଣୁକରି ପୂଜା 4 ଦିନ ଅଭିମାନରେ ତାଲା ପକେଇକି ବନ୍ଦ କରିକି ରଖିଲା। ସେଠୁ ମାଙ୍କର ସ୍ୱପ୍ନାଦେଶ ହେଲା। ମାଙ୍କର ସ୍ୱପ୍ନ ଦେଶ ହେଲା ନା, ଯାହା ବିଲରେ ଥବ ନେଇକି ହଳ ବୁଲେଇବୁ ପୂଜକକୁ। ପୂଜକ ସେଠୁ ବିଲରେ ଯାଇକି ପହଞ୍ଚିଲା ବେଳକୁ ବାଘଟିଏ ଥିଲା। ବାଘ ଆଉ ବଳଦ ଯୋଚିକି ହଳ ବୁଲେଇଲା।
କେତେ ସବୁ ମାନସିକ ଧାରି ଚିଟକନା ବାନ୍ଧିଛନ୍ତି, କଣ ସମସ୍ତଙ୍କର ମାନସିକ?
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ତେଣୁକରି ସେମାନେ ଛିଟକନା ବାନ୍ଧନ୍ତି।
ବହୁତ ସାରା ଚିଟକନା।
ବହୁତ ଛିଟକନା ବାନ୍ଧନ୍ତି, ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହୁଏ।
ଆଚ୍ଛା, ଏଇ ଭିତରେ ଆମର ଯୋଉ ଭଞ୍ଜା କୁକୁଡ଼ା ଅଛି, ତାର କିଛି କ'ଣ ଏମିତି?
ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଭକ୍ତମାନେ ଆଣିକି କୁକୁଡ଼ା ଛାଡ଼ି ଦିଅନ୍ତି। ଶହ ଶହ ଭକ୍ତ କୁକୁଡ଼ା ଛାଡ଼ି ଦିଅନ୍ତି।
ମାଙ୍କ ପାଖରେ କ'ଣ ଆମିଷ ଭୋଗ ହୁଏ?
ମାଙ୍କ ପାଖରେ ଆମିଷ ଭୋଗ ହୁଏ। ଭକ୍ତମାନେ ସିଏ ତାଙ୍କର ତଳେ ଭୋଗରାଗ କରନ୍ତି, ମାଙ୍କ ପାଖରେ ଶୁଖିଲା ଭୋଗ ପୂଜା ହୁଏ।
ଏ ଯୋଉ ପଥରର ଆମର ଟିକେ ରହସ୍ୟ କ'ଣ?
ପୂର୍ବପୁରୁଷ, ପୂର୍ବ ଆଦିମ ଅନ୍ତରୁ ସେ ଦୁଇଟି ଯାକ ପଥର ଉପର ମାଙ୍କର ଇଏ ଶୀର୍ଷ ଇଏରେ ରହିଅଛି। ସିଏ ଇଏ ମାଙ୍କ ସାଇଡରେ ଯୋଉ ତେନ୍ତୁଳି ଗଛ ଆଉ ସିଏ ବଢି ବଢି ଚାଲିଥିଲେ। ପୂଜକ ଯୋଉଠୁ ଅଭିମାନରେ କହିଲା, ମା ତୁ ଯଦି ଏମିତି ବଢି ବଢି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ମାଙ୍କୁ ଶକ୍ତ ଚାପୁଡ଼ାଏ ଦେଲେ। ସେଇଦିନଠୁ ସିଏ ରହିଲେ, ନହେଲେ ବାଦ ଉଦିଆରେ ବଢି ଚାଲିଥିଲେ। ତାହା କିମ୍ବଦନ୍ତୀ କହୁଛି।
ଜାଗାଟି ବହୁତ ଲୁକାୟିତ ଭାବରେ, କିନ୍ତୁ ଗୋଟେ ଲୋକଙ୍କୁ ଆସିପାରୁନି ଟିକେ।
ହଁ, ରାସ୍ତାର ସୁବିଧା, ପାନୀୟ ଜଳର ସୁବିଧା ଏସବୁ ନିହାତି ଦରକାର ହେଲେ ଲୋକମାନେ ଯାତାୟାତରେ ସୁବିଧା ହେଲେ, ଗମନାଗମନରେ ସୁବିଧା ହେଲେ।
ଗମନାଗମନ ଯେହେତୁ ସବୁବେଳେ ସୁବିଧା ଅଛି, କିନ୍ତୁ ଜାଗାଟା ଟିକେ ବେଶୀ ହାଇଲାଇଟ୍।
ହଁ, ଡେଭଲପମେଣ୍ଟ ହେବା ଦରକାର।
କିନ୍ତୁ ସେପଟେ ରାସ୍ତାଟା ଠିକ୍ ଅଛି, ଯେଉଁ ଆମର ଟିକାଦଳ ପଟୁ ଆସିଲା ବେଳେ। କିନ୍ତୁ କହିବାକୁ ଗଲେ ଜାଗାଟା ଆଉ ଟିକେ କେମିତି ହାଇଲାଇଟ୍ ହେବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, କିନ୍ତୁ ଏ ଜାଗାଟି ବହୁତ ସୁନ୍ଦର ହେଇଛି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆହୁରି ଏ ଜାଗା ଯିବା।
ହଁ, ଟୁରିଜିମ୍ ଡିପାର୍ଟମେଣ୍ଟକୁ ଯାଇଅଛି।
ହଁ।
ଇଏ ଆମର ବନ ଦୁର୍ଗା, ମାଙ୍କ ସାଇଡରେ ଦୁର୍ଗା ଆଉ ଭୈରବୀ ରହିଅଛି। ଆଉ ଇଏ ହେଲା ତେନ୍ତୁଳି, ଏଇ ତେନ୍ତୁଳି ଗଛ, ଇଏ ହେଲା ପୁରୁଣା ଏଇ ତେନ୍ତୁଳି ଗଛ। ଏଇ ତେନ୍ତୁଳି ଗଛ ଆଉ ମା ବଢି ବଢି ଚାଲିଲେ, ବଢି ବଢି ଚାଲିଲେ। ପୂଜକ ସେଠୁ କହିଲା, ମା ତୁ ଯଦି ଏମିତି ବଢି ବଢି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ମାଙ୍କୁ ସପ୍ତ ଚାପୁଡ଼ାଏ ପକେଇଲା। ସେଇଦିନଠୁ ସିଏ ରହିଲେ, ଫାଟିକି ରହିଲେ। ଆଉ ବିଭିନ୍ନ ତୀର୍ଥସ୍ଥାନ ଅଛି, ଏମିତି ରାମଚଣ୍ଡୀ ପୀଠ, ଏମିତି ଶିଳା ଏ ସାରା ବିଶ୍ୱରେ ନାହିଁ। ତେଣୁକରି ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ମାନେ ଥରେ ନିହାତି ଏ ରାମଚଣ୍ଡୀ ପୀଠକୁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ସମସ୍ତ ଭକ୍ତମାନେ ଆସିଲେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ। ଏହା ଇଏ।
ଦେଖିପାରୁଥିବେ, ଏଇଟା ହେଉଛି ଭୋଗ ମଣ୍ଡପ ଗଡ଼ମାଣିତ୍ରୀ। ହଲ୍ ଭିତରେ ରୋଷେଇ ନିଷେଧ, ବିଜ୍ଞାପନ ମାରନ୍ତୁ ନାହିଁ। ବାବା କପିଳେଶ୍ୱର ଥାନାପତି ଗଡ଼ମନ୍ଦିରେଶ୍ୱର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଗଡ଼ ମାନେତ୍ରି ବା ରାମଚଣ୍ଡୀ ପବିତ୍ର ପୀଠ। ତଥାପି ଲୋକମାନେ ଆସୁଛନ୍ତି ଏ ଜାଗାକୁ ଖରାଦିନେ ବି, କାରଣ ଜାଗାଟା ସେହିପରି ହେଇଛି, ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଜାଗା ଦେଖନ୍ତୁ। ଏଠାରେ ଲେଖା ହେଇଛି ମା ରାମଚଣ୍ଡୀ ପୀଠ ପର୍ଯ୍ୟଟନ ସ୍ଥଳୀ, ଭିତ୍ତିପ୍ରସ୍ତର 30/10/2018, ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଓଡ଼ିଶା, ପ୍ରସନ୍ନ କୁମାର ପାଟଶାଣୀ, ମାନ୍ୟବର ସାଂସଦ ଭୁବନେଶ୍ୱର, ପ୍ରଶାନ୍ତ କୁମାର ଜଗଦେବ, ଶ୍ରୀମତୀ ଜାନକୀ ସ୍ୱାଇଁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ବେଗୁନିଆ, ଶ୍ରୀମତୀ ତନୁଜା ପଟ୍ଟନାୟକ, ଶ୍ରୀଯୁକ୍ତ ଅର୍ଜୁନ ପ୍ରଧାନ। ଆଜ୍ଞା, ଆପଣ କ'ଣ ଦର୍ଶନ କରିକି ଆସିଲେ ମା ରାମଚଣ୍ଡୀ?
ଦର୍ଶନ କରିକି ଆଇଲୁ, ଆମକୁ ଭଲ ଲାଗିଲା ଦେଖିବା ପାଇଁ।
କେମିତି କ'ଣ ଲାଗୁଛି ଜାଗାଟା?
ହଁ, ଜାଗାଟା ଭଲ।
ତଥାପି ଏତେ ଖରା ହେଇଛି, ଆପଣ ଆସିଛନ୍ତି ଏ ଜାଗାକୁ?
ଭଲ ଜଣା।
ଭଲ ଲାଗୁଛି। ଆଗରୁ ଆସିଛନ୍ତି ନା ନାହିଁ?
ନା, ଆସିନି, ପ୍ରଥମ ନୂଆ।
ପ୍ରଥମ ଥର। ଭଲ ଲାଗିଲା?
ଭଲ ଲାଗିଲା।
ଯେତେ ବି ଜାଗା ଦେଖିଛନ୍ତି?
ହଁ, ସବୁ ଭଲ।
ଭଲ ଲାଗିଲା।
ହଁ।
ଆପଣଙ୍କର କୋଉ ଗାଁ?
ଆମର ହେଉଛି ସିକୋ।
ସିକୋ।
ରଣପୁର ପାଖରେ।
ହଁ, ରଣପୁର ଆଗରେ।
ନାଇଁ, ଜଙ୍କିଆ, ଜଙ୍କିଆ ସିକୋ।
ହଁ।
ହଜ।
ହଁ।
ଠିକ ଅଛି। ଆପଣଙ୍କୁ ଏଇ ଜାଗାଟା ପୁରା ଭଲ ଲାଗିଲା?
ପସନ୍ଦ।
ଭଲ ଲାଗିଲା।
ହଁ।